2 ଦିନ ତଳେ ଏକ ସାମ୍ବାଦିକ ସମ୍ମିଳନୀରେ ଆମେ ଓଡ଼ିଶା ସମ୍ପର୍କରେ, ପଦ୍ମପୁର ଅଞ୍ଚଳର ଜନସାଧାରଣଙ୍କ ସମସ୍ୟା ସମ୍ପର୍କରେ ଅନେକ କଥା ଆପଣମାନଙ୍କୁ ଅବଗତ କରାଇଥିଲୁ ଏବଂ ନିର୍ବାଚନ ସମୟରେ ମୁଁ କହିଥିଲି ଯେ ସ୍ୱାଭାବିକ, ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଦଳ ପରସ୍ପର ପ୍ରତି ଦୋଷାରୋପ କରନ୍ତି, ନିଜ କଥା କହନ୍ତି, ଅନ୍ୟକୁ ସମାଲୋଚନା କରନ୍ତି। ଗଣତନ୍ତ୍ରରେ ସେଟା କିଛି ଅସ୍ପୃହଣୀୟ ନୁହେଁ। କିନ୍ତୁ ବାରମ୍ବାର ଗୋଟିଏ ମିଛ କଥାକୁ ଦୋହରାଇବା, ଅସତ୍ୟକୁ ସତ୍ୟ ବୋଲି ପ୍ରକାଶ କରିବାର ଯେଉଁ ଅଭ୍ୟାସ ଆଜି ଭାରତୀୟ ଗଣତନ୍ତ୍ରରେ କିଛି ରାଜନୈତିକ ଦଳମାନଙ୍କର ଏବଂ କିଛି ରାଜନୈତିକ ନେତାମାନଙ୍କ ଆରମ୍ଭ ହେଲାଣି, ଇଏ ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ। ଗତକାଲି ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ଅନେକ ନେତା ଓଡ଼ିଶା ସରକାରଙ୍କ ସମ୍ପର୍କରେ, ଓଡ଼ିଶାର ବିକାଶ ସମ୍ପର୍କରେ, ପଦ୍ମପୁର ଅଞ୍ଚଳର ଜନସାଧାରଣଙ୍କ ସମସ୍ୟା ସମ୍ପର୍କରେ ଏବଂ ପଦ୍ମପୁରର ବିକାଶ ସମ୍ପର୍କରେ ଅନେକ କଥା କହିଲେ, ଯାହା ତଥ୍ୟ ଉପରେ ଆଧାରିତ ନୁହେଁ, ଯାହା ସତ୍ୟ ଉପରେ ଆଧାରିତ ନୁହେଁ। ମୁଁ ପୁନରାବୃତ୍ତି କରିବି ଯେ ସତ୍ୟକୁ ବିକୃତ କରି ଲୋକଙ୍କ ସାମ୍ନାରେ ଉପସ୍ଥାପିତ କରାଯାଉଛି ଏବଂ ତଥ୍ୟକୁ ମଧ୍ୟ ବିକୃତ କରାଯାଉଛି। ଏ କଥା ଶୁଣି ଏବଂ ଯେଉଁମାନେ ଏ କଥା ଏ ଆରୋପ କରୁଛନ୍ତି ଓଡ଼ିଶା ସରକାରଙ୍କ ଉପରେ, ବିଜୁ ଜନତା ଦଳ ଉପରେ, ଶୁଣି ପଦ୍ମପୁର ଅଞ୍ଚଳର ଜନସାଧାରଣ କହୁଛନ୍ତି, "ଗୋଦରିଲୋ ତୋ ଗୋଡ଼କୁ ଅନା।" ଆମର ଓଡ଼ିଆରେ ଏକ ଢଗ ଅଛି, "ଗୋଦରିଲୋ ତୋ ଗୋଡ଼କୁ ଅନା।" ଯାହାର ଗୋଡ଼ରେ ଗୋଦର ଅଛି, ସେ ଅନ୍ୟକୁ ଗୋଦରୀ ବୋଲି କହୁଛି। ଗତକାଲି ବିଭିନ୍ନ ସାଧାରଣ ସଭାରେ ଭାରତୀୟ ଜନତା ପାର୍ଟି ତରଫରୁ କୁହାଗଲା କେତୋଟି ବିଷୟ, ଯାହା ସତ୍ୟ ଉପରେ ଆଧାରିତ ନୁହେଁ ଏବଂ ଯାହା ମିସ୍ରିପ୍ରେଜେଣ୍ଟେସନ ଅଫ ଫ୍ୟାକ୍ଟ। ଖୋଦ୍ ସରକାରଙ୍କର ଯେଉଁ ତଥ୍ୟ ଏବଂ ଭାରତ ସରକାରଙ୍କ ଯେଉଁ ତଥ୍ୟ, ସେ ତଥ୍ୟ ଉପରେ ମଧ୍ୟ ତା ଆଧାରିତ ନୁହେଁ। ମୁଁ ଦୁଇ ଚାରିଟା ଉଦାହରଣ ଦେବି ସର୍ବସାଧାରଣଙ୍କ ଅବଗତି ନିମନ୍ତେ। କେବଳ ପଦ୍ମପୁର ଅଞ୍ଚଳର ଜନସାଧାରଣଙ୍କ ପାଇଁ ନୁହେଁ, ଅବଗତି ପାଇଁ ନୁହେଁ, ସମଗ୍ର ଓଡ଼ିଶା ରାଜ୍ୟର ଅବଗତି ନିମନ୍ତେ ମୁଁ ଏହା କହିବି। ଗତକାଲି ଏବଂ ଆଜି ବିଭିନ୍ନ ସଭା ସମିତିରେ କୁହାଯାଉଛି ଯେ ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଓଡ଼ିଶାକୁ ଋଣ ଭାରରେ ଡୁବେଇ ଦେଲାଣି ଏବଂ ହିସାବ ଦିଆଯାଉଛି ଯେ ଓଡ଼ିଶାରେ ସାଧାରଣ ମଣିଷର ମୁଣ୍ଡ ପିଛା ଋଣ ଭାର କେତେ। ଯଥାର୍ଥରେ ଲୋକ କହୁଛନ୍ତି, "ଗୋଦରିଲୋ ତୋ ଗୋଡ଼କୁ ଅନା" ବୋଲିକିରି। ମୁଁ ଏଠି କେତେକ ତଥ୍ୟ ଉପସ୍ଥାପନ କରିବା ପାଇଁ ଚାହୁଁଛି ଯେ ଭାରତବର୍ଷରେ ଏକ ସଂଘୀୟ ବ୍ୟବସ୍ଥା ଚାଲିଛି। ଏ ସଂଘୀୟ ବ୍ୟବସ୍ଥାରେ ବିଭିନ୍ନ ରାଜ୍ୟ ନିଜ ରାଜ୍ୟର ବିକାଶ ପାଇଁ, ଡେଭଲପମେଣ୍ଟାଲ ପ୍ରୋସେସ ପାଇଁ ଋଣ ନିଅନ୍ତି ଏବଂ ଭାରତ ସରକାର ମଧ୍ୟ ଋଣ ନିଅନ୍ତି। ଏବଂ ମୋର ଜାଣିବାରେ 1936 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ, ଓଡ଼ିଶା ପ୍ରଦେଶ ଗଠନ କରାଗଲା ଏବଂ ଯେତେବେଳେ ଓଡ଼ିଶା ପ୍ରଦେଶ ଗଠନ କରାଗଲା ନୂତନ ଭାବରେ, ସେତେବେଳେ ମଧ୍ୟ କିଛି ଋଣ ଓଡ଼ିଶା ସରକାରଙ୍କ ଉପରେ ଥିଲା, ନୂଆ ଗଠିତ ଓଡ଼ିଶା ସରକାରଙ୍କ ଉପରେ। କାରଣ ଯେତେବେଳେ ବିହାର ଓଡ଼ିଶା ସରକାର ଥିଲେ, ସେହି ସମୟରେ ବିହାର ଓଡ଼ିଶା ସରକାର ଉପରେ ଯେଉଁ ଋଣ ଥିଲା, ଏଟା ବ୍ରିଟିଶ ସମୟର କଥା। ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ହେଲା, ସେ ଋଣର କିଛି ଭାର ଓଡ଼ିଶା ଉପରେ ବି ପଡ଼ିଲା। ତେଣୁ ଏକ ବିକାଶଶୀଳ ରାଷ୍ଟ୍ରରେ ବା ଏକ ଅବିକଶିତ ରାଷ୍ଟ୍ରରେ ବା ଏକ ବିକାଶଶୀଳ ରାଜ୍ୟରେ ସେ ରାଜ୍ୟ ସରକାରମାନେ ଏବଂ ସେ ରାଷ୍ଟ୍ର ସରକାରମାନେ ସ୍ୱାଭାବିକ ପ୍ରକ୍ରିୟାରେ ଋଣ ଆଣନ୍ତି। ଋଣ ଏକ ଅର୍ଥନୀତିର ସ୍ୱାଭାବିକ ପ୍ରକ୍ରିୟା, ଏଥିରେ କିଛି ନୂତନତ୍ୱ ନାହିଁ। ଓଡ଼ିଶା ସରକାର ଋଣ ଆଣନ୍ତି ଡେଭଲପମେଣ୍ଟ କାର୍ଯ୍ୟରେ ବ୍ୟୟ କରିବା ପାଇଁ। ଭାରତ ସରକାର କ'ଣ ଋଣ ଆଣନ୍ତି ନାହିଁ? ଯେଉଁ ଭାରତ ସରକାରଙ୍କର ମାନ୍ୟବର କେନ୍ଦ୍ରମନ୍ତ୍ରୀମାନେ ପଦ୍ମପୁର ଅଞ୍ଚଳର ଲୋକମାନଙ୍କୁ ଅଜ୍ଞ, ତାଙ୍କ ପାଖରେ ତଥ୍ୟ ନାହିଁ, ସେମାନଙ୍କର ଅର୍ଥନୀତି ଉପରେ ଅବଧାରଣା ନାହିଁ ବୋଲି ଭାବି ଏପରି ଭୁଲ ତଥ୍ୟ ଦେଉଛନ୍ତି, ମୁଁ ସେମାନଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ବିଜୁ ଜନତା ଦଳ ସେମାନଙ୍କୁ ପ୍ରଶ୍ନ କରିବା ପାଇଁ ଚାହେଁ, ଭାରତ ସରକାରଙ୍କ ଋଣ ଭାର କେତେ? ବିଭିନ୍ନ ବିକାଶମୂଳକ କାର୍ଯ୍ୟ ପାଇଁ, ବିଭିନ୍ନ ଯୋଜନା ପାଇଁ ଯେଉଁ ଋଣ ଆଣନ୍ତି, ସେ ଋଣର ଭାଗିଦାରୀ ବା ସେ ଋଣର ବୋଝ ଭାରତର ପ୍ରତ୍ୟେକ ନାଗରିକମାନଙ୍କ ଉପରେ କେତେ? ଆପଣ ଭୁଲି ଯାଆନ୍ତୁ ଭାରତ ସରକାର। ସଂଘୀୟ ବ୍ୟବସ୍ଥାରେ ଓଡ଼ିଶା ଭଳି ଅନ୍ୟାନ୍ୟ ରାଜ୍ୟ ଅଛି, ସେ ରାଜ୍ୟମାନଙ୍କ ଋଣ ଭାର କେତେ? ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଦେବା ପାଇଁ ଚାହୁଁଛି। ଏଟା ମୋର ତଥ୍ୟ ନୁହେଁ। ଆଜି ଯେଉଁମାନେ କହୁଛନ୍ତି ଯେ ଓଡ଼ିଶା ସରକାର ଋଣ ଭାରରେ ବୁଡ଼ିଗଲା, ସେମାନଙ୍କର ଅବଗତି ଜଣେଇ ଦେବାକୁ ଚାହେଁ ଯେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ, ଭାରତର ରିଜର୍ଭ ବ୍ୟାଙ୍କ ଯିଏ ଭାରତର ଅର୍ଥ ବ୍ୟବସ୍ଥାକୁ ପରିଚାଳିତ କରନ୍ତି, ଯାହାଙ୍କ ଗାଇଡଲାଇନ ଅନୁସାରେ ବିଭିନ୍ନ ବ୍ୟାଙ୍କ ମାନେ ତାଙ୍କର ନୀତି ନିର୍ଦ୍ଧାରଣ କରନ୍ତି, ସେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଯୋଉ study "Fiscal Vulnerability of Indian States", June 2022, ବେଶୀ ଦୂରର ନୁହେଁ, ସେ ଷ୍ଟଡି ରିପୋର୍ଟ ପ୍ରକାଶ ପାଇଥିଲା ଜୁନ୍ 2022ରେ। ଆମ ଉପରେ ବହୁତ ଅଭିଯୋଗ ଅଣାଯାଉଛି, ସେ ଅଭିଯୋଗରେ ତଥ୍ୟ ନାହିଁ। ମୁଁ ଯୋଉ କଥା କହୁଛି ତଥ୍ୟ ଭିତ୍ତିକ କଥା। ଯାହା ରିଜର୍ଭ ବ୍ୟାଙ୍କର ରିପୋର୍ଟ, ସେ ରିପୋର୍ଟ କହୁଛି। ଏବଂ ଏ ରିପୋର୍ଟ କାହା ଉପରେ ଆଧାରିତ? ଆମର ଯୋଉ କହନ୍ତି ଡେପ୍ଟ ଆଉ GSDP ratio 2020-21 ଉପରେ ଆଧାରିତ। ସେ ରିପୋର୍ଟ କହୁଛି Odisha is one of the best state. ଏଇଟା ନବୀନ ବାବୁଙ୍କର ଷ୍ଟେଟମେଣ୍ଟ ନୁହେଁ, ଏଇଟା ଓଡ଼ିଶା ସରକାରଙ୍କର ଷ୍ଟେଟମେଣ୍ଟ ନୁହେଁ, ଏଇଟା ବିଜୁ ଜନତା ଦଳର ଷ୍ଟେଟମେଣ୍ଟ ନୁହେଁ, ଏଇଟା ହେଉଛି ରିଜର୍ଭ ବ୍ୟାଙ୍କର ଷ୍ଟଡି ରିପୋର୍ଟ। ଏବଂ ସେ ରିପୋର୍ଟ କହୁଛି, in fact Odisha is one of the best state for being one of the best performers on the debt burden front. ମାନ୍ୟବର ମନ୍ତ୍ରୀ କହିଲେ ଯେ ଓଡ଼ିଶା ଋଣ ଭାରରେ ବୁଡ଼ିଗଲାଣି ନବୀନ ବାବୁଙ୍କ ଦ୍ୱାରା। ଭାରତ ସରକାର ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଷ୍ଟଡି ରିପୋର୍ଟ କହୁଛି ଯେ ଅନ୍ୟାନ୍ୟ ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟମାନଙ୍କର ଅପେକ୍ଷା Odisha is one of the best state for being one of the best performer on the debt burden front. ଋଣ ଫଣ୍ଡରେ ପରଫର୍ମାନ୍ସରେ ଅନ୍ୟାନ୍ୟ ଅନେକ ରାଜ୍ୟ ଅପେକ୍ଷା ଓଡ଼ିଶାର ପରଫର୍ମାନ୍ସ ସବୁଠାରୁ ଭଲ। ମୋର ରିପୋର୍ଟ ନୁହେଁ, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ରିପୋର୍ଟ। ତାପରେ କ'ଣ କହୁଛି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ? ଏଇଟା ତଥ୍ୟଭିତ୍ତିକ ରିପୋର୍ଟ। ମୁଁ ସର୍ବସାଧାରଣ ରାଜନୈତିକ ସଭାରେ ମିଛ ବୟାନବାଜି କରୁନାହିଁ। ମୁଁ ସରକାରଙ୍କର ତଥ୍ୟ, ସରକାରଙ୍କ ରିପୋର୍ଟ, ରିଜର୍ଭ ବ୍ୟାଙ୍କର ରିପୋର୍ଟକୁ ଉଦ୍ଧରଣ କରୁଛି। ଯଦି କିଏ ତାକୁ ଅସ୍ୱୀକାର କରିବ, କରନ୍ତୁ। ସେଠି ସେ କହିଥିଲେ, "There are no farmer suicide committed in Odisha since 2017." 2017 ପରେ। ଏଇଟା ନବୀନ ପଟ୍ଟନାୟକଙ୍କର ଉତ୍ତର ନୁହେଁ, ଓଡ଼ିଶା ବିଧାନସଭାରେ ଓଡ଼ିଶା କୃଷି ମନ୍ତ୍ରୀଙ୍କର ଉତ୍ତର ନୁହେଁ, ଏଇଟା ହେଉଛି ଭାରତର ପାର୍ଲାମେଣ୍ଟରେ ମାନନୀୟ ମୋଦିଜୀଙ୍କ ସରକାରର ମାନନୀୟ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କର ଉତ୍ତର ଯେ ଓଡ଼ିଶାରେ 2017 ପରେ ଆଉ ଚାଷୀ ଆତ୍ମହତ୍ୟା ହୋଇନାହିଁ। କିନ୍ତୁ ଉତ୍ତରପ୍ରଦେଶରେ ହେଇଛି କି ନାହିଁ? ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ। ଯୋଉ ରାଜ୍ୟରେ ବିଜେପି ଭାଗିଦାରୀ ଶାସନ କରୁଥିଲା, ବିହାରରେ ହେଇଛି କି ନାହିଁ? ଭାରତୀୟ ଜନତା ପାର୍ଟି ଦ୍ୱାରା ପରିଚାଳିତ ରାଜ୍ୟ ମଧ୍ୟପ୍ରଦେଶରେ ହେଇଛି କି ନାହିଁ? ତେଣୁ ସତ୍ୟ କୁହ, ସତ୍ୟକୁ ବିକୃତ କର ନାହିଁ। ଏତେ ମିଛ ଯଦି କହିବ, ଶେଷ ମିଛ ବି ଲଜ୍ଜିତ ହେବ। ଅତ୍ୟଧିକ ମିଛ କହିଲେ ମିଛକୁ ବି ଲାଜ ଲାଗିବ। ତେଣୁ ଦୟାକରି ସତ୍ୟର ଅପଳାପ କରା ନଯାଉ, ସତ୍ୟକୁ ବିକୃତ କରା ନଯାଉ, ଠିକ ତଥ୍ୟ ଲୋକଙ୍କ ଉପସ୍ଥାପିତ କର। ମୁଁ ବାରମ୍ବାର କହୁଛି ଯେ ପଦ୍ମପୁର ଅଞ୍ଚଳର ଜନସାଧାରଣଙ୍କୁ, ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କୁ ଯଦି କିଏ ଅଜ୍ଞ, ତଥ୍ୟର ଦ୍ୱାରା ଅଗୋଚର, ତଥ୍ୟ ଜାଣନ୍ତି ନାହିଁ, ତାଙ୍କର ବୁଦ୍ଧି ବିବେକ ନାହିଁ, ଏ ପ୍ରକାର ଭାବିକରି ଯେଉଁମାନେ ମିସଗାଇଡ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଜାଣି ରଖନ୍ତୁ, ଆମ ଅଞ୍ଚଳର ଲୋକମାନେ ଏତେ ଅଜ୍ଞ ନୁହନ୍ତି। ଏ ଅଞ୍ଚଳରେ ବହୁତ ଜୋରଦାର ଜନ ଆନ୍ଦୋଳନ ହେଇଛି। ଏ ଅଞ୍ଚଳ ଲୋକମାନେ ସବୁ ଜାଣନ୍ତି। ତାଙ୍କୁ ଭକୁଆ କରିବାର ଯେଉଁ ସମ୍ବଲପୁରରେ କହନ୍ତି ଉଦ୍ୟମରେ ସଫଳ କେବେ ହେବେ ନାହିଁ।